ପୁରୀ ମନ୍ଦିର ସମ୍ପର୍କରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀଙ୍କର ମନରେ କଷ୍ଟ ଦେଇଥିବ। ଏବଂ ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଛି କୋଣାର୍କ ମନ୍ଦିରରେ, ମୁଁ ତାକୁ ଦେଖିଛି। କୋଣାର୍କ ମନ୍ଦିର ସମ୍ପର୍କରେ ସେ ଅତି ନିମ୍ନମାନର ବକ୍ତବ୍ୟ ଦେଇଛନ୍ତି, ମତ ଦେଇଛନ୍ତି। ସେ କହିଛନ୍ତି କୋଣାର୍କ ମନ୍ଦିରରେ ସବୁ ନଗ୍ନ ମୂର୍ତ୍ତି ଯାକ ଅଛି ଏବଂ ଇଏ ହିନ୍ଦୁ ପରମ୍ପରାର ବିରୋଧୀ। ତା ସାଙ୍ଗେ ସାଙ୍ଗେ କହିଛନ୍ତି ଯେ ଯେତେବେଳେ ରାମ ମନ୍ଦିର ନିର୍ମାଣ କରାଯିବ, ସେହି ସମୟରେ ଏଭଳିଆ ଫଟୋ ସେଠି ରହିବ ନାହିଁ, ଏଭଳିଆ ଚିତ୍ର ରହିବ ନାହିଁ, ଏଭଳିଆ ମୂର୍ତ୍ତି ରହିବ ନାହିଁ। ଏବଂ ସେ ଆହୁରି କହିଛନ୍ତି ଇଏ ହେଉଛି ମୁସଲମାନମାନଙ୍କର କଲଚର। ଏଇଟା ନିଶ୍ଚିତ ଭାବରେ ଏଇଥିପାଇଁ ସାରା ଓଡ଼ିଶାବାସୀ, ଓଡ଼ିଶାର ପ୍ରତ୍ୟେକ ନାଗରିକ ମର୍ମାହତ।
ସର୍ବପ୍ରଥମ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା ଦାବି କରିବା ଦରକାର ବିଜୁ ଜନତା ଦଳ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯେବେ ଚିଲିକା ଉପରୁ ଉଡ଼ିକରି ଯାଉଛି, ସେ ସମୟରେ ଏ ପ୍ରକାର ପ୍ରଶ୍ନ କିମ୍ବା କଥା ସେ ଉଠାଉନାହାନ୍ତି। ଯଦି ପ୍ରକୃତରେ ସେମାନେ ଚିଲିକାକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତ ମୁଖ୍ୟମନ୍ତ୍ରୀ ଯିଏ ଅନେକ ଥର ଚିଲିକା ଉପରୁ ତାଙ୍କ ହେଲିକପ୍ଟର ନେଇକରି ଯାଇଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
ଆପଣମାନେ ଜାଣିଛନ୍ତି, ପରିବେଶ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ଚିଲିକାର ଯେଉଁ ଜୈବମଣ୍ଡଳ ଅଛି, ଯେତେବେଳେ ଏ ସମ୍ପର୍କରେ ବିରୋଧ ହେଲା, ସେତିକି ବେଳେ କେନ୍ଦ୍ର ସରକାର ତାଙ୍କର ସି ପ୍ଲେନ୍ କାର୍ଯ୍ୟକ୍ରମକୁ ପ୍ରତ୍ୟାହାର କରିନେଲା ପରେ ଚିଲିକାରେ ନିଜ ହେଲିକପ୍ଟରରେ ଏହି ଅଭିଜିତ ଆୟରଙ୍କୁ ନେଇ ଓହ୍ଲେଇବା, ଇଏ କେବଳ ଚିଲିକାର ପରିବେଶ ପ୍ରତି ବିପଦ ସୃଷ୍ଟି କରିନାହିଁ, ଏଠି ଆଇନର ଉଲ୍ଲଂଘନ ହେଇଛି ଏବଂ ସେଇ ସାମ୍ବାଦିକ ଯେଉଁଭଳି ଭାବରେ ଆଶାଳୀନ ଭାବରେ କୋଣାର୍କ ସମ୍ପର୍କରେ ମନ୍ତବ୍ୟ ରଖିଛନ୍ତି, ତାକୁ ଆମେ ବିରୋଧ କରୁଛୁ।